ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରକୁ ବହୁତ ଅଧିକ ମହତ୍ତ୍ୱ ଦିଆଯାଏ। ଆଲମାରି ମଧ୍ୟରେ ବହୁତ ଲୋକ ଟଙ୍କା ଏବଂ ଗହଣା ଭଳି ଜିନିଷ ରଖିଥାନ୍ତି। ଏମିତିରେ ସେମାନଙ୍କ ଉନ୍ନତି ବନେଇ ରଖିବା ପାଇଁ ଆଲମାରିରେ ସକାରାତ୍ମକ ଉର୍ଜା ରହିବା ବହୁତ ଆବଶ୍ୟକ ଅଟେ। କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାକୁ ଆଲମାରିରେ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ନକାରାତ୍ମକ ଉର୍ଜାରେ ପରିଣତ ହୋଇଯାଏ, ଯାହା ଧନ ଆଗମନରେ ବାଧା ଉତ୍ପନ୍ନ କରିଥାଏ ଏବଂ ଖର୍ଚ୍ଚ ବଢ଼ିଥାଏ। ଆସନ୍ତୁ ଜାଣିବା ଆଲମାରି ମଧ୍ୟରେ ଏମିତି କ'ଣ ଜିନିଷ ରଖିବା କଥା ନୁହଁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। କଳା ରଙ୍ଗ କାଳର ରୂପ ମାନାଯାଏ। ଏଥିରୁ ବହୁ ପ୍ରକାରର ନକାରାତ୍ମକ ଉର୍ଜା ବାହାରିଥାଏ। ଏହି ନକାରାତ୍ମକ ଉର୍ଜା ଆପଣଙ୍କ ଆଲମାରିରେ ରଖିଥିବା ଟଙ୍କା ଏବଂ ଗହଣା ଉପରେ ମଧ୍ୟ ପଡ଼ିପାରେ, ଯେଉଁ କାରଣରୁ ଧନର ଅଭାବ ହୋଇଥାଏ। ବହୁତ ଥର ଆମ କପଡ଼ା ଫାଟି ଯାଇଥାଏ ଅବା ବହୁତ ଅଧିକ ପୁରୁଣା ହୋଇଯାଏ। ଏମିତିରେ ଆମେ ସେହି କପଡ଼ାକୁ ପିନ୍ଧନ୍ତି ନାହିଁ, କିନ୍ତୁ ଆଲମାରିରେ ସେମିତି ହିଁ ପଡ଼ି ରହିବାକୁ ଦିଅନ୍ତି। ଯଦି ଆପଣ ବି ଏମିତି କିଛି କରୁଅଛନ୍ତି, ତେବେ କପଡ଼ାକୁ ତୁରନ୍ତ ବାହାରକୁ କାଢ଼ି ଦିଅନ୍ତୁ। ଫଟା ପୁରୁଣା କପଡ଼ାକୁ ଆଲମାରିରେ ରଖିବା ଦ୍ୱାରା ଦରିଦ୍ରତା ଆସିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଭୁଲରେ ବି ଆଲମାରି ଭିତରେ ରଖନ୍ତୁ ନାହିଁ ଏହି ଗୋଟିଏ ଜିନିଷ, ନହେଲେ ସବୁଦିନ ପାଇଁ ହୋଇଯିବେ କାଙ୍ଗାଳ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।